ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଭାରତୀୟ ଦଳର ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ସୁର୍ଯ୍ୟକୁମାର ଯାଦବ ଦମଦାର ବ୍ୟାଟିଂ କରିଥିଲେ। ଭାରତ 20 ଓଭରକୁ 7 ୱିକେଟ୍ ହରାଇବା ସହିତ 186 ରନ୍ କରିଥିଲା। ବହୁତ ବଡ଼ ଟାର୍ଗେଟକୁ ନେଇ ଅଷ୍ଟ୍ରେଲିଆ ଦଳ ବହୁତ ଭଲ ଆରମ୍ଭ କରିଥିଲା। ଅଷ୍ଟ୍ରେଲିଆ ଦୁଇ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଭାରତର ବୋଲରମାନଙ୍କର ଭଲ ପ୍ରଦର୍ଶନ କାରଣରୁ ଭାରତ ଅଷ୍ଟ୍ରେଲିଆକୁ 180 ରନରେ ଅଲ୍ ଆଉଟ୍ କରିଦେଇଥିଲା। ଭାରତ ତାର ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଜିତିବାର ତିନି ମୁଖ୍ୟ କାରଣ ହେଉଛନ୍ତି କେଏଲ୍ ରାହୁଲ। ପ୍ରଥମେ ରହିଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ଧୂଆଁଧାର ବ୍ୟାଟିଂ କରିବା ସହିତ 33 ବଲରେ 57 ରନ୍ କରିଥିଲେ। ନମ୍ବର 2ରେ ରହିଛନ୍ତି ମିଷ୍ଟର 60 ନାମରେ ପରିଚିତ ସୁର୍ଯ୍ୟକୁମାର ଯାଦବ। ସୁର୍ଯ୍ୟକୁମାର ଯାଦବ ମଧ୍ୟ 151 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବା ସହିତ 33 ବଲରେ 60 ରନ୍ କରିଥିଲେ, ଯେଉଁଥିରେ କି ଛଅଟି ଚୌକା ଓ ଗୋଟିଏ ଛକା ସାମିଲ କରାଯାଇଥିଲା। ତୃତୀୟରେ ରହିଛନ୍ତି ମହମ୍ମଦ ଶାମି। ଆଜିର ମ୍ୟାଚ୍ରେ ମହମ୍ମଦ ଶାମିଙ୍କୁ ମାତ୍ର ଗୋଟିଏ ଓଭର ଅଷ୍ଟ୍ରେଲିଆକୁ ବୋଲିଂ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ସେହି ଓଭରରେ ଗୋଟିଏ ଛଅଟି ବଲରେ 11 ରନ୍ ଦରକାର ଥିଲା, କିନ୍ତୁ ସେହି ଓଭରରେ ମହମ୍ମଦ ଶାମି ତିନୋଟି ୱିକେଟ୍ ନେଇ ମ୍ୟାଚ୍ ଜିତେ।